ଦୃଶ୍ୟରେ ଦିଶୁଥିବା ମହିଳା ଜଣକ ହେଉଛନ୍ତି ଦ୍ରୌପଦୀ ମୁର୍ମୁ, ଯିଏକି ଓଡ଼ିଶାର ସାନ୍ତାଳ ଆଦିବାସୀ ସମ୍ପ୍ରଦାୟର ଜଣେ ମହିଳା।
ସଂଘର୍ଷ ଓ ନିଜର ସରଳ ଜୀବନ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଆସନ୍ତି ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ।
ନମସ୍କାର ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଦ୍ରୌପଦୀ ମୁର୍ମୁଙ୍କ ଜୀବନୀକୁ। ତା ସହ ଆମେ ଏହି ଭିଡ଼ିଓରେ ଜାଣିବା ରାଷ୍ଟ୍ରପତି ନିର୍ବାଚନର ପ୍ରଣାଳୀ ସମ୍ପର୍କରେ, ଜାଣିବା ଭାରତରେ ରାଷ୍ଟ୍ରପତିଙ୍କୁ କେମିତି ନିର୍ବାଚିତ କରାଯାଏ ଏବଂ କ'ଣ ରହିଛି ଏହା ପାଇଁ ନିୟମ ସବୁ। ଏହା ସହ ଆମେ ଜାଣିବାକୁ ଚେଷ୍ଟା କରିବା କ'ଣ ଦ୍ରୌପଦୀ ମୁର୍ମୁ ହିଁ ଆମ ଦେଶର ଆଗାମୀ ରାଷ୍ଟ୍ରପତି ହେବେ ଏବଂ ଏହାର ସମ୍ଭାବନାର ଆକଳନ ମଧ୍ୟ କରିବା। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦ୍ରୌପଦୀ ମୁର୍ମୁଙ୍କ ଜନ୍ମ ସମ୍ପର୍କରେ କିଛି ତଥ୍ୟ ଏବଂ ତାଙ୍କର ଜୀବନ।
ଶିକ୍ଷୟିତ୍ରୀରୁ ନେତ୍ରୀ ହୋଇଥିବା ଦ୍ରୌପଦୀଙ୍କର ରାଜନୈତିକ ଓ ବ୍ୟକ୍ତିଗତ ଜୀବନରେ ରହିଛି ଅନେକ କିଛି ଜଣା ଅଜଣା ଅଧ୍ୟାୟ।
1958 ମସିହା ଜୁନ୍ 20 ତାରିଖ ଦିନ ଦ୍ରୌପଦୀ ମୁର୍ମୁଙ୍କ ଜନ୍ମ ମୟୂରଭଞ୍ଜ ଜିଲ୍ଲାର ଏକ ନିପଟ ମଫସଲ ଗ୍ରାମରେ ହୋଇଥିଲା, ଯେଉଁ ଗାଁର ଦୃଶ୍ୟ ଆଜି ମଧ୍ୟ ଦୟନୀୟ। ସେହି ଅଞ୍ଚଳର ପ୍ରସିଦ୍ଧ ସ୍ଥାନ ରାଇରଙ୍ଗପୁର ପାଖରେ ତାଙ୍କ ଗାଁ। ସେହି ଗାଁର ଏକ ଛୋଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସେ ତାଙ୍କ ସପ୍ତମ ଶ୍ରେଣୀ ପାସ୍ କରିଥିଲେ। ସାନ୍ତାଳ ଝିଅ ଭାବେ ସେ ଥିଲେ ପ୍ରଥମ ଝିଅ ଯିଏକି ସପ୍ତମ ପଢ଼ିସାରି ପୁଣି ଭୁବନେଶ୍ୱରସ୍ଥିତ ଏକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନାମ ଲେଖାଇଥିଲେ ଏବଂ 1978 ମସିହାରେ ଦଶମ ପାସ୍ କଲେ। ପରେ ସେ ନିଜ ଗ୍ରାମକୁ ଫେରି ଶିକ୍ଷୟିତ୍ରୀ ଭାବେ ପଢ଼ାଇଥିଲେ ଏବଂ ତାର କିଛି ବର୍ଷ ପରେ ନିଜ ଅଞ୍ଚଳର ସେ କାଉନସିଲର ହୋଇଥିଲେ। ପରେ ତାଙ୍କ ରାଜନୈତିକ ଜର୍ଣ୍ଣି ଆରମ୍ଭ ହୋଇଥିଲା ଏବଂ ସେ ବିଜେପି ତରଫରୁ ଜଣେ ସୁନାମଧନ୍ୟ ନେତ୍ରୀ ହୋଇପାରିଥିଲେ। ପରେ ଆମ ରାଜ୍ୟର ସେ ପ୍ରଥମ ମହିଳା ରାଜ୍ୟପାଳ ହୋଇଥିଲେ। ଝାଡ଼ଖଣ୍ଡ ରାଜ୍ୟର ରାଜ୍ୟପାଳ ଭାବେ ସେ କାର୍ଯ୍ୟନିର୍ବାହ କରିଥିଲେ ଏବଂ ପ୍ରଥମ ରାଜ୍ୟପାଳ ଭାବେ ଯିଏକି ନିଜର ପ୍ରଥମ କାର୍ଯ୍ୟକାଳରେ 6 ବର୍ଷର ଦାୟିତ୍ୱ ସମ୍ପୂର୍ଣ୍ଣ କରିଥିଲେ। ଏହା ଥିଲା ତାଙ୍କ ଜୀବନର ସଂକ୍ଷିପ୍ତ କାହାଣୀ। ବର୍ତ୍ତମାନ ଜାଣିବା କେମିତି ହୁଏ ରାଷ୍ଟ୍ରପତିଙ୍କ ନିର୍ବାଚନ। ଯେମିତିକି ଆପଣ ଜାଣିଛନ୍ତି, ଜୁଲାଇ 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି, ଅର୍ଥାତ୍ ନୂଆ ରାଷ୍ଟ୍ରପତି ଚୟନ ହେବେ। ପ୍ରଥମେ ଜାଣିବା ଏଲିଜିବିଲିଟି ସମ୍ପର୍କରେ, ଅର୍ଥାତ୍ ରାଷ୍ଟ୍ରପତି ହେବା ପାଇଁ ଆପଣଙ୍କ ପାଖରେ କ'ଣ କ'ଣ କ୍ୱାଲିଟିସ୍ ରହିବା ନିହାତି ଜରୁରୀ। ଆପଣଙ୍କର ବୟସ ଅତି କମ୍ରେ 35 ବର୍ଷ ହୋଇଥିବା ଆବଶ୍ୟକ। ଲୋକସଭାର ସଦସ୍ୟ ହେବା ପାଇଁ ଯୋଗ୍ୟତା ଥିବା ନିହାତି ଜରୁରୀ ଏବଂ ଭାରତର ନାଗରିକ ହୋଇଥିବା ମଧ୍ୟ ଆବଶ୍ୟକ। ଏହାଛଡ଼ା ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ ଥାଏ 5 ବର୍ଷ ଏବଂ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ତାଙ୍କୁ ଶପଥ ପାଠ କରାନ୍ତି। ଯେତେବେଳେ ଆପଣ ନିଜ ନାମ ରାଷ୍ଟ୍ରପତି ନିର୍ବାଚନ ପାଇଁ ଦାଖଲ କରିବାକୁ ଚାହିଁବେ, ତେବେ ଆପଣଙ୍କୁ 15,000 ଟଙ୍କା ଦେବା ପାଇଁ ପଡ଼ିବ ଏବଂ ପାଖାପାଖି 100 MP ଏବଂ ଏମ୍ଏଲ୍ଏଙ୍କ ସପୋର୍ଟ ମଧ୍ୟ ରହିବା ଦରକାର। ସେମାନେ ରାଜି ହେବା ଦରକାର ଯେ ଯେଉଁ ବ୍ୟକ୍ତି ରାଷ୍ଟ୍ରପତି ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି, ତାଙ୍କର ଜିତିବାର ସମ୍ଭାବନା କିଛି ନା କିଛି ଅଛି। ତାହେଲେ ହିଁ ଆପଣ ନିଜର ନାମ ମନୋନୀତ କରିପାରିବେ। ଭୋଟ ଆମେ ପ୍ରତ୍ୟକ୍ଷ ଭାବେ ଦେଇନଥାଉ, ଏହା ତ ଆମେ ସମସ୍ତେ ଜାଣିଛନ୍ତି। ଯେଉଁ MP ଏବଂ ଏମ୍ଏଲ୍ଏଙ୍କୁ ଆମେ ଭୋଟ ଦେଇ ଜିତେଇଥାଉ, ଅର୍ଥାତ୍ ନିଜର ପ୍ରତିନିଧି ଭାବେ ଗ୍ରହଣ କରିଥାଉ, ସେମାନେ ଭୋଟ ଦିଅନ୍ତି। ଏଥିରେ ଏକ ବହୁତ ଧ୍ୟାନ ଦେବା କଥା ଏହା ଯେ ଜଣେ MP କିମ୍ବା ଏମ୍ଏଲ୍ଏଙ୍କ ଭୋଟର ମୂଲ୍ୟ ସମାନ ହୋଇନଥାଏ। ଏହା ସେହି ଏମ୍ଏଲ୍ଏ କିମ୍ବା ଏମ୍ପିଙ୍କ ରାଜ୍ୟର ଜନସଂଖ୍ୟା ଉପରେ ନିର୍ଭର କରେ। ଦେଖନ୍ତୁ, ସିମ୍ପଲ୍ କାଲକୁଲେସନ୍, ଯଦି ସେହି ଏମ୍ଏଲ୍ଏଙ୍କ ରାଜ୍ୟରେ ମାତ୍ର 1 ଲକ୍ଷ ଲୋକ ଅଛନ୍ତି, ତାହେଲେ ସେହି 1 ଲକ୍ଷକୁ ଆମେ ସେହି ରାଜ୍ୟରେ ଥିବା ଏମ୍ଏଲ୍ଏ ସଂଖ୍ୟା ସହ ହରଣ କରିବା, ଅର୍ଥାତ୍ ବିଧାନସଭାର ସଦସ୍ୟ ସଂଖ୍ୟା ସହିତ ହରଣ କରିବା ଏବଂ ଶେଷରେ ତାକୁ 1000 ସହ ହରଣ କଲା ପରେ ଯାହା ଆମକୁ ଭାଗଫଳ ମିଳିବ, ତାହା ହେବ ସେଇ ଭୋଟର ମୂଲ୍ୟ। ଛୋଟ ଉଦାହରଣ ସହ ଦେଖନ୍ତୁ, ଯଦି ଓଡ଼ିଶାର ଜନସଂଖ୍ୟା 10,000 ଏବଂ ଏମ୍ଏଲ୍ଏ ସଂଖ୍ୟା 100, ତାହେଲେ ଏହାକୁ ସମାଧାନ କଲା ପରେ ମିଳିବ 1। ଏହିପରି ହିସାବ କରାଯାଏ ଏକ ଭୋଟର ମୂଲ୍ୟକୁ। ଏହିସବୁ ହିସାବ କଲା ପରେ ଯେତେ ବି ଟୋଟାଲ ଭୋଟ ହେବ, ମାନେ ଟୋଟାଲ ଏମ୍ଏଲ୍ଏଙ୍କ ଭୋଟ ସଂଖ୍ୟା ଯେତେ ହେବ, ତାହାକୁ ଟୋଟାଲ MP ସଂଖ୍ୟା ସହ ହରଣ କରାଯାଏ ଏବଂ ଫଳ ଯାହା ଆସେ ତାହା ଗୋଟିଏ ଏମ୍ପିର ଭୋଟର ମୂଲ୍ୟ ହୋଇଥାଏ। ଯେହେତୁ ଉତ୍ତର ଭୋଟ ପ୍ରକ୍ରିୟା ରାଷ୍ଟ୍ରପତିଙ୍କ ନିର୍ବାଚନ, ପୂର୍ବ ଥର ରାମନାଥ କୋବିନ୍ଦଙ୍କର ନିର୍ବାଚନ ହୋଇଥିଲା, ସେ ଜିତିଥିଲେ ଏବଂ ତାଙ୍କୁ ପାଖାପାଖି 66% ଭୋଟ ମିଳିଥିଲା। ଏବେ ଦ୍ରୌପଦୀ ମୁର୍ମୁଙ୍କୁ ପାଖାପାଖି 55% ଭୋଟ ମିଳିବାର ସମ୍ଭାବନା ବହୁତ ଅଛି। କୌଣସି କୌଣସି ସୂତ୍ରରୁ ଏହା ଜଣାପଡ଼ିଛି। ତେବେ ଦେଖାଯିବ କ'ଣ ହେଉଛି। ତେବେ ଆମେ ଗର୍ବ ଅନୁଭବ କରିବା ଯେ ଆମ ରାଜ୍ୟର ଏକ ଆଦିବାସୀ ମହିଳା ଆଜି ଭାରତର ଯାହାକି ଏତେ ମହାନ ଦେଶ, ତାର ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି, ତାହାର ପ୍ରଥମ ନାଗରିକ ହେବା ପାଇଁ ଯାଉଛନ୍ତି। ତେଣୁ ଏହା ପାଇଁ ଲାଇକ୍ କରିବେ ନିଶ୍ଚୟ ଭିଡ଼ିଓକୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଦେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ିବା ପାଇଁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thanks for watching. ପୁଣି ମିଶିବା ନେକ୍ସଟ ଭିଡ଼ିଓରେ ଆଉ କିଛି କିଛି ନୂଆ ଟପିକ୍ ସହ, ଆଉ କିଛି କିଛି।